ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ସାବରିମାଳା ମନ୍ଦିରକୁ ନେଇ ଥମୁନି ବିବାଦ। କଡ଼ା ସୁରକ୍ଷା ବଳୟ ଥିବା ସତ୍ତ୍ୱେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳୁ ମନ୍ଦିର କବାଟ ଖୋଲିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଜଣେ 52 ବର୍ଷୀୟ ମହିଳା ଆହତ ହୋଇଥିବା ବେଳେ କିଛି ମିଡ଼ିଆ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଏହାପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ମନ୍ଦିର କବାଟ ଖୋଲିଥିଲା। ମନ୍ଦିର ଖୋଲିବାର 4 ଦିନ ପୂର୍ବରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହିଂସା ସୃଷ୍ଟି ହେବା ଆଶଙ୍କାରେ 144 ଧାରା ଜାରି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ପ୍ରାୟ 2300 ସୁରକ୍ଷା କର୍ମୀ ମୁତୟନ ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦ୍ୱିତୀୟ ଥର ପାଇଁ ମନ୍ଦିର କବାଟ ଖୋଲିଛି। ଆୟପ୍ପାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ମନ୍ଦିର କବାଟ ଖୋଲାଯାଇଛି। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। Bureau report, JSB TV.